ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଡ଼ିଶା ସରକାର ଯେଉଁ ନୂଆ ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ମୋହନ ମାଝୀଙ୍କ ନେତୃତ୍ୱରେ ଜନଶୁଣାଣି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ସୋମବାର ହେଉଛି ଏବଂ ପୂର୍ବରୁ ଘୋଷିତ ହୋଇଥିଲା ଯେ ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଘୁଞ୍ଚିବ ଗୋଟେ ସୋମବାର। ଆଜି ସେଇ ସୋମବାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ସେଠି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଆପଣଙ୍କର 8ଟି ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି। ତାଙ୍କ ସାଙ୍ଗରେ ସଚିବ ସ୍ତରୀୟ ପ୍ରାୟ 17-18 ଜଣ ସଚିବ ତାଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଥିଲେ ନିକୁଞ୍ଜ ଧଳ, ସିଏ ଅଛନ୍ତି। Additional chief secretary home Satyabrata Sahu ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଲ୍ଥ ମନ୍ତ୍ରୀ ମଧ୍ୟ ଅଛନ୍ତି। ଦୁଇ ଜଣ ଜଣେ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ଦେଖାଯାଉଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏବଂ ତାଙ୍କ ସାଙ୍ଗରେ ଆପଣଙ୍କର ରେଭିନ୍ୟୁ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି। ତାଙ୍କ ସାଙ୍ଗରେ କୃଷ୍ଣ ମହାପାତ୍ର ମଧ୍ୟ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର। ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିବା ପରେ ତାଙ୍କ ପ୍ରକୋଷ୍ଠକୁ ଯିବା ପୂର୍ବରୁ କିଭଳି ଭାବରେ ଉତ୍ତରପ୍ରଦେଶର ଯୋଗୀ ସରକାର, ଯେମିତି ଯୋଗୀ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ଯୋଗୀ ଆଦିତ୍ୟନାଥ କ'ଣ କରନ୍ତି, ନିଜେ ଯାଇ ଲୋକଙ୍କ ପାଖରୁ ତାଙ୍କର ଅଭିଯୋଗକୁ ଗ୍ରହଣ କରନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେୟା କରୁଛନ୍ତି ଏବଂ ମୋହନ ମାଝୀ ଯାଇ ଜଣେ ବିକଳାଙ୍ଗ ମହିଳାଙ୍କଠୁ କେମିତି ସେ ଗ୍ରହଣ କରୁଛନ୍ତି ଦାବିପତ୍ର ଦେଖନ୍ତୁ। ଜଣେ ବୟସ୍କ ଲୋକଙ୍କ ପାଖକୁ ଯାଇ କେମିତି କରୁଛନ୍ତି, ଯେଉଁମାନେ ଅଭିଯୋଗ ପ୍ରକୋଷ୍ଠ ବାହାରେ ଅଛନ୍ତି ଏବଂ ସେମାନଙ୍କୁ ଆଉ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ଯିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକଳାପ ଆପଣମାନେ ଚିନ୍ତା କରି କହିବେ କମେଣ୍ଟ ମାଧ୍ୟମରେ କେତେ ଦୂର ଠିକ୍ ଏବଂ ଗ୍ରହଣୀୟ। ଏବଂ ଆମେ କହିବା କଥା, ଇଏ ଅଭିଯୋଗ ଲୋକ କରିବାକୁ ଆସୁଛନ୍ତି, ଅଭିଯୋଗକାରୀ, ଅଭିଯୋଗକର୍ତ୍ତା, ଏବଂ ଆମେ ଯାହା ପାଖରେ ଅଭିଯୋଗ କରୁଛନ୍ତି ସିଏ ନିଶ୍ଚିତ ଭାବରେ ତାଙ୍କର ଉଦାରପଣ ଦେଖାଉଛନ୍ତି, ତାଙ୍କ ପାଖକୁ ଯାଇ ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଅଭିଯୋଗ ଯାହା ଉପରେ ହେଉଛି ତାର ସମାଧାନ କେତେ ହେଉଛି, ଆମେ ଯାହା ବିଭିନ୍ନ ଜାଗାରୁ ଦେଖୁଛୁ, ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ 4 ଥର 5 ଥର ରିମାଇଣ୍ଡର ଗଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଲ୍, ତା ରିପୋର୍ଟ ମଧ୍ୟ ପାଇପାରୁନି ଅଭିଯୋଗକର୍ତ୍ତା। ତେଣୁ ଏହା ହେଉଛି ବିଡ଼ମ୍ବନାର ବିଷୟ। ଖାଲି ମିଡ଼ିଆ ଆଗରେ ହାଇଲାଇଟ୍ କରି ମୁଖ୍ୟମନ୍ତ୍ରୀ ଆସିଲେ, ଉପମୁଖ୍ୟମନ୍ତ୍ରୀ ଆସିଲେ, ଅଭିଯୋଗ ପ୍ରକୋଷ୍ଠ ଉଠିଗଲା ସମ୍ବଲପୁର, ସବୁ ଠିକ୍ ଯେ ଲୋକ କେତେ ଦୂର ଉପଶମ ପାଇଲା, ଲୋକ ତାର ଅଭିଯୋଗର ଯେଉଁ ସମାଧାନ କେତେ ଦୂର ହେଲା, ଲୋକ ଅଭିଯୋଗରେ କ'ଣ ରିଡ୍ରେସାଲ ପାଇଲା, ସେଇଟା ହେଉଛି ଚିନ୍ତା କରିବାର ବିଷୟ। ଆପଣ ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଫଟୋ ଲୋକଙ୍କୁ ମିଡ଼ିଆରେ, ମାସ୍ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବାରେ କାରଣ କିଛି ନାହିଁ। ଯଦି ତାହା ଲୋକଙ୍କ କାମରେ ନ ଆସିଲା, ଲୋକ ଯଦି ଉପକୃତ ନହେଲେ, ଖାଲି ଅଭିଯୋଗ ପ୍ରକୋଷ୍ଠ ଅଭିଯୋଗ ପ୍ରକୋଷ୍ଠରେ ହିଁ ରହିଯିବ। ଖାଲି ଇଏ ଲୋକ ଦେଖାଣିଆ, ଇଏ ଫଟୋ ଉଠା, ଭିଡ଼ିଓ ରେକର୍ଡ଼ିଂ, ଆମେ ତାଙ୍କ ପାଖକୁ ଗଲୁ, କାନ୍ଧରେ ହାତ ପକାଇଦେଲୁ, ସିମ୍ପାଥି ଡ୍ର କଲୁ, କିନ୍ତୁ ସମାଧାନ କ'ଣ କଲ, ଲୋକଟି ପାଇଲା କ'ଣ, ତାର ସମସ୍ୟାର ସମାଧାନ ହେଲା ନା ନାହିଁ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରନ୍ତୁ। ସେ ଗୋଟେ ଦୁଇଟା ମିଟିଂରେ କହିଛନ୍ତି ଆମେ ରିଭ୍ୟୁ କରୁଛୁ, କିନ୍ତୁ ଗୋଟାଏ ଜାଗାରେ କଟକରେ ବୋଧେ ଆକ୍ସନ୍ ସେ ନେଇଥିଲେ, ତାପରେ କାହିଁ ଆଉ କେଉଁଠି ଆକ୍ସନ୍ ଦେଖିବାକୁ ମିଳୁନାହିଁ। ଆମେ ଆଶା କରିବୁ, ବହୁତ ଅଭିଯୋଗ ଏଇଭଳି ପଡ଼ିଛି ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠର ମୁଖ୍ୟମନ୍ତ୍ରୀ ଅଫିସର କର୍ମଚାରୀମାନେ 3 ଥର 4 ଥର ଏ ହୋମ୍ ସେକ୍ରେଟାରୀଙ୍କ ଅଫିସରୁ ମଧ୍ୟ ଯାଉଛି, କିନ୍ତୁ ଫଳ ହେଉଛି ଶୂନ, ଫଳ ହେଉଛି ନିଲ୍। ତେଣୁ ଲୋକମାନେ ବିଚାର କରିବେ ଆ ଉପରେ, ସତରେ ଏଇଟା ପ୍ରଶଂସନୀୟ ନା ନିନ୍ଦନୀୟ, ନା ଏଇଟା ଗ୍ରହଣୀୟ ନା ଅଗ୍ରହଣୀୟ, ଆପଣଙ୍କ ଉପରେ ଆମେ ଛାଡ଼ୁଛୁ। ନମସ୍କାର।